आज ही डाउनलोड करें और अपने पसंदीदा शोज का आनंद लें।
କୋର୍ଟରେ ଅଲରେଡି ପ୍ରମାଣ ହେଇସାରିଛି।
ନା, ଆମେ ଏକଥା କେବେ ବି କହିନୁ।
ଆରେ, ମୁଁ ତ କେବେ ହେଲେ ଏ କଥା ନିଜ ମୁହଁରେ ବି ଧରିନି।
ନାନୀ, ତୁ ବୋଧେ ଭୁଲି ଯାଇଛୁ, ଯୋଉଦିନ ତୁ ସେ ଫଲ୍ସ ଡକ୍ୟୁମେଣ୍ଟରେ ଜେଜେଙ୍କ ସିଗ୍ନେଚର ନେଇଥିଲୁ, ତାପରେ ଆମେ ହସ୍ପିଟାଲ ଯାଇଥିଲେ ଆଉ ହସ୍ପିଟାଲକୁ ଆଦର୍ଶ ବି ଆସିଥିଲେ। ତାପରେ ତତେ ଆଦର୍ଶଙ୍କ ପାଖକୁ ଛାଡ଼ି ଦେଇକି ମୁଁ ଭାଗ୍ୟଙ୍କ ପାଖକୁ ଯାଇଥିଲି ଆଉ ସେଇଠି ତମେ ଦି ଜଣ ତମର ଏ ସବୁ ପ୍ଲାନ୍ ବିଷୟରେ କଥା ବି ହେଇଥିଲ। ତ ଏବେ କେହି ବି ମତେ ଏ ଘର କିଣିବାଠୁ ଅଟକେଇ ପାରିବେନି।
ଦାସ ପଟ୍ଟନାୟକ ପରିବାର ଲୋକମାନଙ୍କ ପାଖରେ ତ 5 ଟଙ୍କା ବି ନାହିଁ, ସେମାନେ 5 କୋଟି କୋଉଠୁ ଆଣିବେ?
ଆରେ, ମତେ ତ ଲାଗୁଛି ରେଖା ଆମ ସହିତ କିଛି ଗୋଟେ ଗେମ୍ ଖେଳିବା ପାଇଁ ଚେଷ୍ଟା କରୁଛି।
ଆରେ, ଗେମ୍ ନୁହେଁ, ସେ ଆମ ଆଗରେ ଗୋଟେ ନାଟକ ଚଲେଇଛି ଯେମିତି ଏ ନିଲାମକୁ ଅଟକେଇ ପାରିବ।
ପିଇସି, ମୁଁ ଏଠି ଖାଲି କଥା କହିବାକୁ ଆସିନି, ବରଂ ସାଙ୍ଗରେ ଟଙ୍କା ବି ନେଇକି ଆସିଛି। ଆଉ 5 କୋଟି କ'ଣ, ଯଦି ଏ ଘର କିଣିବା ପାଇଁ ମୋତେ ଆହୁରି ଅଧିକ ଟଙ୍କା ଦେବାକୁ ପଡ଼େ, ତାହେଲେ ବି ମୁଁ ରାଜି ଅଛି। ନିଅ, ଏ ଟଙ୍କା ରଖ ଆଉ ମତେ ଆମ ଘରର ଚାବି ଦିଅ।
ଆସନ୍ତୁ ଇନ୍ସପେକ୍ଟର, ଏଇ ତିନି ଜଣଙ୍କୁ ଆରେଷ୍ଟ କରନ୍ତୁ। ଏଇ ତିନି ଜଣ ଫର୍ଜରୀ କରିକି ଦାସ ପଟ୍ଟନାୟକ ପରିବାର ଧନ ସମ୍ପତ୍ତି ସବୁକିଛି ନିଜ ନାଁରେ କରିନେଇଛନ୍ତି।
କ'ଣ କହିଲ? ଆମେ ଫର୍ଜରୀ କରିକି ଏସବୁ ନିଜ ନାଁରେ କରୁଛୁ? ଏ କଥାଟା ସିନା ତୁମେ ପୋଲିସକୁ କହିଦେଲ, କିନ୍ତୁ ପ୍ରମାଣ କେମିତି କରିବ? ବିନା ପ୍ରମାଣ ତ ପୋଲିସ ବି ଆମକୁ ଆରେଷ୍ଟ କରିପାରିବେନି।
ପ୍ରମାଣ ଅଛି ଆଦର୍ଶ। ନାନୀ ନିଜ ମୁହଁରେ ଏସବୁ କଥା କହିଛି ଆଉ ତମେ ତିନି ଜଣ ମିଶିକି ଏସବୁ କାମ କରିଛ ବୋଲି କୋର୍ଟରେ ଅଲରେଡି ପ୍ରମାଣ ହେଇସାରିଛି।
ନା, ଆମେ ଏକଥା କେବେ ବି କହିନୁ।
ଆରେ, ମୁଁ ତ କେବେ ହେଲେ ଏ କଥା ନିଜ ମୁହଁରେ ବି ଧରିନି।
ନାନୀ, ତୁ ବୋଧେ ଭୁଲି ଯାଇଛୁ, ଯୋଉଦିନ ତୁ ସେ ଫଲ୍ସ ଡକ୍ୟୁମେଣ୍ଟରେ ଜେଜେଙ୍କ ସିଗ୍ନେଚର ନେଇଥିଲୁ, ତାପରେ ଆମେ ହସ୍ପିଟାଲ ଯାଇଥିଲେ ଆଉ ହସ୍ପିଟାଲକୁ ଆଦର୍ଶ ବି ଆସିଥିଲେ। ତାପରେ ତତେ ଆଦର୍ଶଙ୍କ ପାଖକୁ ଛାଡ଼ି ଦେଇକି ମୁଁ ଭାଗ୍ୟଙ୍କ ପାଖକୁ ଯାଇଥିଲି ଆଉ ସେଇଠି ତମେ ଦି ଜଣ ତମର ଏ ସବୁ ପ୍ଲାନ୍ ବିଷୟରେ କଥା ବି ହେଇଥିଲ। ଠିକ କହିଲି ନା? ଆଉ ଠିକ ସେଇ ସମୟରେ
ମୁଁ କେତେ ବଢ଼ିଆ ସେ ଗୋଟେ ଭଲ ବଡ଼ ଭଉଣୀର ଅଭିନୟ କରି ନିଜ ସାନ ଭଉଣୀକୁ ବୋକି ବନେଇ ଦଉଛି।
ତମ ଭଳିଆ କେହି ବି ହେଇପାରିବେନି ଶିଖା, ତମକୁ ମାନିବାକୁ ପଡ଼ିବ। ଏବେ ଦେଖାଅ। ବାସ୍, ଏବେ ଦାସ ପଟ୍ଟନାୟକ ହାଉସ୍ ହଉଛି ମୋର।
ସିସିଟିଭି ଫୁଟେଜ ଆଉ ୱିଟନେସ୍ଙ୍କ ଷ୍ଟେଟମେଣ୍ଟ ଦ୍ୱାରା ଏ କଥାଟି ପ୍ରମାଣିତ ହେଇସାରିଛି ଯେ ତମେମାନେ ବିଶ୍ୱାସଘାତ କରି ପରିବାରର ଧନ ସମ୍ପତ୍ତି ସବୁକିଛି ନିଜ ନାଁରେ କରିନେଇଛ। ଏବେ ତମେମାନେ ଯେତେ ଚେଷ୍ଟା କରିଲେ ବି କିଛି ବି କରିପାରିବନି, କାରଣ କୋର୍ଟ ଅର୍ଡର ଅନୁଯାୟୀ ଏବେ ପୋଲିସ ତମମାନଙ୍କୁ ଆରେଷ୍ଟ କରିନେବେ।
ଏ କାମଟି ଆମେ କରିଦେଲେ ଭାଗ୍ୟ। ଆମେ ପରସ୍ପରକୁ ଯୋଉ ଶପଥ ଦେଇଥିଲେ, ସେ କାମଟି ଆମେ ଆଜି କରିଦେଲେ।
ତାମାନେ ମୁଁ ଭାଗ୍ୟକୁ ନିଜର କରିବା ପାଇଁ ଯୋଉ ପ୍ଲାନ୍ ବନେଇଥିଲି, ସେଇଟା ରେଖା ପାଇଁ ପୁରା ବର୍ବାଦ ହେଇଗଲା।
ଯାଅ, ତାକୁ ଆରେଷ୍ଟ କର।
ଆରେ ଛାଡ଼ ଛାଡ଼।
ମୋ ଦେହଟା ଖରାପ ହେଇଯାଇଛି ବୋଲି କ'ଣ ମୁଁ ଘରେ ଚୁପଚାପ ବସିଯିବି? ଯେତେ ଚେଷ୍ଟା କଲେ ବି ମୋର ଏ ଘର କେବେ ବି ବିକ୍ରି ହେଇପାରିବନି। ଆଦର୍ଶ, ତୁ ଜୀବନରେ ବହୁତ ଭୁଲ କରିଛୁ, ଆଉ ଗୋଟିଏ ଭୁଲ ହେଉଛି ଆମମାନଙ୍କୁ ଏ ଘରୁ ବାହାର କରିଦେବା। ସେ ସମୟରେ ତୋ ପ୍ରତି ଟିକେ ଭଲ ପାଇବା ଥିଲା ବୋଲି ମୁଁ ଚୁପଚାପ କାହାକୁ କିଛି ନ କହି ମୋ ପରିବାର ଲୋକମାନଙ୍କୁ ଧରି ଏ ଘରୁ ବାହାରି ଯାଇଥିଲି। ଶୁଣ, ମୋର ଏ ଘର କେହି ନେଇପାରିବେ ନାହିଁ। ମୁଁ ତତେ ଭଲରେ ଭଲରେ କହିଦଉଛି ଆଦର୍ଶ, ତୁ ଏ ନିଲାମ ବନ୍ଦ କରିଦେ, ନହେଲେ ତୁ ବହୁତ ହଇରାଣ ହବୁ।
ଜେଜେ, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କର ଘର ଆପଣଙ୍କର ଥିଲା ଆଉ ସବୁଦିନ ପାଇଁ ଆପଣଙ୍କର ହିଁ ହେଇକି ରହିବ।
ହେଲେ କେମିତି, ଏଇଟା କେମିତି ସମ୍ଭବ?
ବାପା, ଏଇଟା କେବଳ ରେଖାଙ୍କ ପାଇଁ ସମ୍ଭବ ହେଇପାରିଛି। ଆଜି ପୁଣି ଥରେ ସେ ଦାସ ପଟ୍ଟନାୟକ ପରିବାରକୁ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି।
ରେଖା କେବଳ ଏଇ ଘରକୁ ବିକ୍ରି କରିବାରୁ ରକ୍ଷା କରିନାହାନ୍ତି, ବରଂ ତାଙ୍କ ସାହାଯ୍ୟ ଯୋଗୁଁ ମୁଁ କୋର୍ଟରେ ପ୍ରମାଣିତ କରିପାରିଛି ଯେ ଏମାନେ ତିନି ଜଣ ମିଶିକି ଏ ପରିବାର ଧନ ସମ୍ପତ୍ତି ସବୁକିଛି ନିଜ ନାଁରେ କରିନେଇଥିଲେ। ଆଉ ସତ କଥା ହେଉଛି ଯେ ରେଖା ଏଇ କିଛି ଦିନ ହେଲାଣି ଗୋଟେ ସିକ୍ରେଟ ଇନଭେଷ୍ଟିଗେସନ ଚଲାଇଥିଲେ, ଆଉ ହସ୍ପିଟାଲକୁ ଯାଇକି ସେ ସିସିଟିଭି ଫୁଟେଜ ଆଉ ୱିଟନେସ୍ ଯୋଗାଡ଼ କରିବାରେ ବି ଲାଗିଥିଲେ।
ମୁଁ ଏତେ ସହଜରେ ତମମାନଙ୍କୁ ଛାଡ଼ିବିନି, ଆଉ ଯୋଉଦିନ ଫେରିବି ନା, ସେଦିନ ପ୍ରତିଶୋଧ ବି ନିଶ୍ଚୟ ନେବି।